ସାମାନ୍ୟ କଥାରେ ରାଗିଗଲେ ଆଉ ସ୍ୱାମୀ ରକ୍ତମୁଖା ପାଲଟିଗଲେ। ଏଭଳି ପୁଅକୁ ବିବାହ କରିବା ଅପେକ୍ଷା କୁଆଁରୀ ରହିଯିବା 100 ଗୁଣରେ ଭଲ।
गलती चाहे किसी की भी हो, औरत पर कीचड़ उछालने में दुनिया को बहुत मजा आता है।
ଗୋଟି ଗୋଟି କରି ସବୁ କହିଲେ ଆହତ ମହିଳାଙ୍କ ପରିବାର ଲୋକେ। ପ୍ରତିଦିନ ତଣ୍ଟି ପର୍ଯ୍ୟନ୍ତ ମଦ ପିଉଥିଲେ ଆଉ ଘରେ ପହଞ୍ଚି ପତ୍ନୀଙ୍କୁ ନିର୍ଧୁମ ମାଡ଼ ମାରୁଥିଲେ। ପିଲାର ଭଲମନ୍ଦ କଥା ବୁଝୁନଥିଲେ, କହିଲେ ପତ୍ନୀଙ୍କୁ ନାଲି ଆଖି ଦେଖାଉଥିଲେ। ସ୍ୱାମୀଙ୍କ ନିର୍ଯାତନାରେ ଅତିଷ୍ଠ ହେବା ପରେ ଶାଶୁ ଘର ଛାଡ଼ି ବାପ ଘରକୁ ଚାଲି ଆସିଲେ।
जो भी मेरे बुरे टाइम में मेरे साथ खड़ा है ना, उसका कभी बुरा टाइम नहीं आने दूंगा।
ସ୍ୱାମୀଙ୍କ ବଡ଼ ବାପାଙ୍କ ଏକାଦଶ କାର୍ଯ୍ୟକ୍ରମରେ ଯୋଗ ଦେଲେନି ପତ୍ନୀ। କଥା ଏତିକିରେ ସ୍ୱାମୀଙ୍କ ମୁଣ୍ଡକୁ ଚଢ଼ିଗଲା ରାଗ ଆଉ ଧାଇଁ ଆସିଲେ ଭୁବନେଶ୍ୱର। ପ୍ରଥମେ ପତ୍ନୀଙ୍କ ସହ ବଚସା ହେଲା, ପରେ ଛୁରାମାଡ଼ କଲା ସ୍ୱାମୀ। ସ୍ୱାମୀ ହାତ ଛାଡ଼ିଦେବା ପରେ ନିଜ ପିଲାକୁ ମଣିଷ କରିବାକୁ ଭୁବନେଶ୍ୱର ଏକ ବିଲଡର ସଂସ୍ଥାରେ ଚାକିରି କରୁଥିଲେ ପତ୍ନୀ। କିନ୍ତୁ ସେତକ ବି କରାଇଦେଲାନି ସ୍ୱାମୀ। ଆସିଲା ଆଉ କିଛି ବୁଝିଲାନି, ଛୁରୀରେ ଖାଲି ଭୁସି ଚାଲିଲା। ସ୍ୱାମୀଙ୍କ ନାଁ ସପନ କୁମାର କର, ପତ୍ନୀଙ୍କ ନାଁ ମଧୁସ୍ମିତା ଦାସ। ବୈଦିତିକ ରୀତିନୀତିରେ ପରସ୍ପର ବିବାହ କରିଥିଲେ। କୋଳକୁ ପୁତ୍ର ସନ୍ତାନଟେ ଆସିବା ପରେ ଉଭୟଙ୍କ ଭିତରେ ଆରମ୍ଭ ହୋଇଥିଲା ମତାନ୍ତର। ମଦ ପିଇ ପତ୍ନୀଙ୍କୁ ମାଡ଼ ମାରିବା ସହ ନିଜ ପିଲାର ଭଲମନ୍ଦ କଥା ବୁଝୁନଥିଲେ ସ୍ୱାମୀ ସପନ। ସ୍ୱାମୀ ସ୍ତ୍ରୀଙ୍କ ବିବାଦ କେବଳ ଚାରିକାନ୍ଥ ଭିତରେ ସୀମିତ ନଥିଲା, ପୂର୍ବରୁ ମଧ୍ୟ ଥାନାରେ ଏକଥା ପହଞ୍ଚିଥିଲା। କ'ଣ ଘଟିଲା, କାହିଁକି ସ୍ୱାମୀଙ୍କୁ ଛାଡ଼ିଲେ, ଏନେଇ ଗୋଟି ଗୋଟି କରି ସବୁ କହିଛନ୍ତି ମଧୁସ୍ମିତାଙ୍କ ପରିବାର ଲୋକେ। ବାଲେଶ୍ୱର ସୋର ଅଞ୍ଚଳରେ ସ୍ୱାମୀ ସପନ କରଙ୍କ ଘର ଆଉ ଖଇରିଆ ଅଞ୍ଚଳରେ ମଧୁସ୍ମିତାଙ୍କ ଘର। ସ୍ୱାମୀଙ୍କର ଏଭଳି କାଣ୍ଡ କାରନାମା ଦେଖିବା ପରେ ଶାଶୁ ଘର ଛାଡ଼ି ବାପ ଘରେ ରହୁଥିଲେ ପତ୍ନୀ। ଯେତେବେଳେ ସ୍ୱାମୀ ଆଡ଼ ଆଖିରେ ମା ପୁଅଙ୍କୁ ଚାହିଁଲାନି, ସେତେବେଳେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଭୁବନେଶ୍ୱରର ଏକ ଘରୋଇ ସଂସ୍ଥାରେ କାମ କରିବାକୁ ବାହାରିଥିଲେ ମଧୁସ୍ମିତା। ଏକଥା ଶୁଣିବା ପରେ ସ୍ୱାମୀଙ୍କ ରାଗ ପଞ୍ଚମକୁ ଚଢ଼ିଗଲା ଆଉ ପ୍ରତିଶୋଧ ନେବା ପାଇଁ ମୌକା ଖୋଜିଲା। ଏହିସବୁ ଭିତରେ ଆଉ ଏକ କଥା ମଧ୍ୟ ସାମ୍ନାକୁ ଆସୁଛି। ସ୍ୱାମୀ ସପନର ବଡ଼ ବାପାଙ୍କ ଏକାଦଶ କାର୍ଯ୍ୟକ୍ରମରେ ଯୋଗ ଦେଇନଥିଲେ ପତ୍ନୀ ମଧୁସ୍ମିତା। ଏହି ଘଟଣାକୁ ନେଇ ମଧୁସ୍ମିତାଙ୍କ ପରିବାର ଲୋକଙ୍କ ସହ ଯୁକ୍ତିତର୍କ କରିଥିଲା ସପନ, ଯାହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରର ଝଗଡ଼ା ଆହୁରି ଉଗ୍ର ରୂପ ନେଇଥିଲା।
ଦେଖନ୍ତୁ, ଆମେ ତ ଖବର ପାଇଲୁ 1:30 ପରେ। 1:30 ପରେ ଏଠୁ ଗାଡ଼ି କରିକି ଆମେ ଯାଇ ଭୁବନେଶ୍ୱରରେ ଯିବା ଆଭିମୁଖ୍ୟ ଥିଲୁ, କିନ୍ତୁ କ୍ୟାପିଟାଲ ହସ୍ପିଟାଲରେ ପେସେଣ୍ଟ ଥିଲା। ପେସେଣ୍ଟକୁ ସେମାନେ ଡିସଚାର୍ଜ କରିଦେଇଥିଲେ ଏସ୍ସିବିକି। ଆମେ ଏସ୍ସିବିରେ ପହଞ୍ଚିଲା ପରେ ଦେଖିଲୁ ତାର ଗର୍ଦନ ପାଖରେ ମାଡ଼ ହେଇଛି, ପିଠିରେ 7-8 ଜାଗାରେ 10 ଜାଗା ପାଖାପାଖି ଖୋନ୍ଦା ହେଇଛି, ଆଉ ତା ବେଷ୍ଟ ପାଖରେ ବି ଚୋଟ ଲାଗିଛି, ପ୍ଲସ୍ ହେଉଛି ହାତ ଲେଫ୍ଟ ସାଇଡ଼୍ ହାତ ବି ଚୋଟ ଲାଗିଛି। କିନ୍ତୁ ଆମେ ୟା ପୂର୍ବରୁ ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଡିଷ୍ଟର୍ବ ହେଇକି ସେମାନେ 2 ବର୍ଷ ତଳରେ ତାଙ୍କ ଜିନିଷପତ୍ର ନେଇକି ସେ ଝିଅ ଏଠିକି ଗାଁକୁ ପଳେଇ ଆସିଥିଲା। ଗାଁରେ କିଛି ଦିନ ରହିଲା ପରେ ସେ ଯାଇ ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଥିଲା। ସେଇ ସମୟ ସେଇ ଯେଉଁ ଚାକିରି କରୁଥିଲା, ତା ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ବିଶୃଙ୍ଖଳା ହେଇଛି ଆମେ ଜାଣିନୁ, କିନ୍ତୁ ତା ସ୍ୱାମୀ ଆମେ ଯାହା ଶୁଣିବା ପାଇଁ ପାଉଛୁ, ତାଙ୍କ ଯେଉଁ ଝିଅ ଯେଉଁଠି ଚାକିରି କରୁଥିଲା ତାର ଯେ ମାଲିକ ଯାହା କହିବାର କଥା, ଅଫିସ୍ ଭିତରେ ପଶିକି ଏସବୁ ଛୁରୀରେ, ବଡ଼ ଧାରୁଆ ଛୁରୀରେ ଗୋଟେ ଆଟାକ୍ କରିଛି।
ବାହାଘର ତ ହେଇଗଲାଣି 7-8 ବର୍ଷ ଖଣ୍ଡେ ହେଇଗଲାଣି। ତାପରେ ତାଙ୍କର ଠିକ୍ ଠାକ୍ କିଛି ଦିନ ଚାଲିଥିଲା। ତାପରେ ଘଟଣାଟା ହେଉଛି କ'ଣ ଡିଷ୍ଟର୍ବାନ୍ସ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗିକି 2-3 ବର୍ଷ ହେଲା ସିଏ ଏଠି ଅଲଗା ରହୁଥିଲା ଆଉ ସିଏ ଯାଇକି ସେଠି ତାର ଅଲଗା ରହୁଥିଲା। ଆଉ ସୋରରେ ବାହାଘରଟା ହେଇଥିଲା। ଆଉ କେସ୍ ବି ସେଠି ଆମେ ଜିନିଷପତ୍ର ସବୁ ତାଙ୍କର ସେଠୁ କିଛି ଜିନିଷ ନେଇ ଆସିନୁ। ତାଙ୍କ ଭିତରେ ଝଗଡ଼ା ଝାଣ୍ଟି ହେଲା ପରେ କିଛି ଜିନିଷ ନେଇ ଆସିଥିଲେ। ଆଉ ଇଏ ଆଉ ଝିଅ ଚାହିଁଲାନି ସେ ମାନେ ଯିବା ପାଇଁ, କାରଣ ତାକୁ ଏତେ ଜୋର ଅତ୍ୟାଚାର କଲା ଯେ ମାଡ଼ ଦେଇକି ତାକୁ ବହୁତ ଥର ମାରିଛି ଅବଶ୍ୟ। ଏଇଭଳି ବହୁତ ଦିନ ଚାଲିବା ପରେ ସିଏ ତାପରେ ତାକୁ ହଠାତ୍ ଯାଇକି ସେଠି ଆକ୍ରମଣ କରିଛି। ଆଉ।
ସୋର ଥାନାରେ ତାର ଆସିକି ଏଠି ରହିଲା ପରେ ତାଙ୍କର ଜଣେଇଥିଲେ ଯେ ଡିଭୋର୍ସ ପାଇଁ, ଯେ ଏରକମ ମାରଧର କରୁଛି, ମୁଁ ତା ପାଖରେ ଚଳିପାରିବିନି, ଛୁଆକୁ ତ ସିଏ ଅନଉ ନାହିଁ, ମୁଁ ଛୁଆକୁ ଅନଉନି ଯେଉଁଠି ମୋତେ କେଉଁଠି ଅନେଇବ। ସେଥିପାଇଁ ସେ ସେଠିକି ଯିବା ପାଇଁ ଚାହିଁନଥିଲା। ତା ଜିନିଷପତ୍ର ଘିନିକି ଆସିକି ସେ ଏଠି କେମିତି ଭଲରେ ଚଳିବ ସେମିତି ଚାହିଁଲା। ଜଣେ ମଦୁଆ ଲୋକଙ୍କ କତିରେ ସେ କେତେ ଦିନ ସେ ରହିବ, କେତେ ଟର୍ଚର ସହିବ?
ସେପଟେ ଅଭିଯୁକ୍ତ ସ୍ୱାମୀ ସପନ କୁମାର କରକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପୋଲିସ ମଧ୍ୟ ସମାନ କଥା କହିଛି। ପୂର୍ବରୁ ପତ୍ନୀଙ୍କୁ ସନ୍ଦେହ କରୁଥିଲା ଆଉ ଏକାଦଶ କାର୍ଯ୍ୟକ୍ରମରେ ଉପସ୍ଥିତ ନଥିବାରୁ ଆହୁରି ରାଗ ବଢ଼ିଗଲା, ଯେଉଁଥିପାଇଁ ଘଟାଇଲା ଜଘନ୍ୟ କାଣ୍ଡ।
ସେ ସପନ କୁମାର କରଙ୍କର ତାଙ୍କର ବଡ଼ ବାପାଙ୍କର ମୃତ୍ୟୁ ହୋଇଥିଲା ଏବଂ ସେ ମୃତ୍ୟୁର ଶୁଦ୍ଧକ୍ରିୟାକୁ ଯୋଗ ଦେବା ପାଇଁ ସେ ତାଙ୍କର ସ୍ତ୍ରୀକୁ କହିଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ ଯାଇନଥିଲେ। ତେଣୁ ସେ ଅତ୍ୟନ୍ତ ରାଗି ଯାଇଥିଲେ। ଏଇ ସପନ କର ଯିଏ ଆକ୍ୟୁଜ ଅଛନ୍ତି, ସେ ତାଙ୍କୁ ଛୁରୀ ସାହାଯ୍ୟରେ, ଗୋଟେ ଛୁରୀ ଆଣିଥିଲେ, ସେ ତା ସାହାଯ୍ୟରେ ସେ ଆଟାକ୍ କରିଥିଲେ। 5-6ଟା ଇଞ୍ଜୁରି ଆସଲ୍ଟ କରିଥିଲେ, ତାଙ୍କର ପେଟକୁ, ତାଙ୍କର ପିଠିକୁ, ତାଙ୍କର ହାତକୁ ଇତ୍ୟାଦି ଆସଲ୍ଟ କରିଥିଲେ ଏବଂ ମାରଣାତ୍ମକ ଆସଲ୍ଟ କରିବାରୁ ରକ୍ତ ଜୁଡୁବୁଡୁ ହେଇ ସେ ତାଙ୍କର ଅଫିସ ଉପରକୁ ସେ ଦୌଡ଼ି ଯାଇଥିଲେ। ସେଠାରେ ତାଙ୍କର ଯେଉଁ ଷ୍ଟାଫ୍ ଥିଲେ ସେମାନେ ଅଟକା ଅଟକି କରିବାରୁ ସେ ବଞ୍ଚି ଯାଇଥିଲେ।
ଏହି ଘଟଣା ଘଟିବା ପରେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠିଲାଣି, ଅପରାଧୀ ଖୋଲାମେଲା ସ୍ଥାନରେ ବି ଅପରାଧ ଘଟାଉଛି, ଆଇନ କାନୁନ ବିଧି ବ୍ୟବସ୍ଥାକୁ ଖାତିର ନାହିଁ। ଏଇ ଯେମିତି ସପନ କୁମାର ପତ୍ନୀଙ୍କ କାର୍ଯ୍ୟାଳୟରେ ଏତେ ଲୋକ ଥିବା ସତ୍ତ୍ୱେ ଡର ଭୟ ଭୁଲିଗଲା ଆଉ ପତ୍ନୀଙ୍କୁ ଛୁରାମାଡ଼ କଲା। ଏଭଳି ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ହୁଏତ ଆଗାମୀ ଦିନରେ ଅପରାଧୀଙ୍କ ସାହସ ଆହୁରି ବଢ଼ିଯିବ। ସୋରରୁ ନିରଞ୍ଜନ ବେହେରା, ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।